ଏଣିକି ପୁରୀରେ ବନ୍ୟାଜଳ ଓ ବର୍ଷାଜଳ ନିଷ୍କାସନ ପାଇଁ କୌଣସି ଅସୁବିଧା ହେବ ନାହିଁ। ପୁରୀ ଜିଲ୍ଲାରେ ଡ୍ରେନେଜ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଦାନ ମଞ୍ଜୁର କରିଥିବାରୁ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସଭାପତି ମହେଶ୍ୱର ମହାନ୍ତି କୃତଜ୍ଞତା ଜ୍ଞାପନ କରିଛନ୍ତି। ଚାଷ ଜମି ଜଳବନ୍ଦୀ ମୁକ୍ତ ହେବା ସହିତ ଜଳ ନିଷ୍କାସନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ ଡ୍ରେନେଜ ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯାଇଛି। 5 ବର୍ଷ ପାଇଁ ଏହି ଯୋଜନା କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ପୁରୀ ଜିଲ୍ଲାରେ 1100 କିଲୋମିଟର ଡ୍ରେନେଜ କାମ କରାଯାଇ 17,130 ହେକ୍ଟର ଜମି ଜଳବନ୍ଦୀ ମୁକ୍ତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲା ଭିତରେ ପୁରୀ ଜିଲ୍ଲା ଏକ ପ୍ରମୁଖ ଜିଲ୍ଲା ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବେଶ୍ ଉପକୃତ ହୋଇପାରିବେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପିପିଲି ବିଧାୟକ ରୁଦ୍ର ମହାରଥୀ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଡ୍ରେନେଜର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ 2200 କୋଟି ଟଙ୍କା ମଞ୍ଜୁର କରିଥିବାରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ। ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜଳ ନିଷ୍କାସନ ଏକ ପୁରୀ ଜିଲ୍ଲାର ମୁଖ୍ୟ ପ୍ରମୁଖ ସମସ୍ୟା ଥିଲା ଏବଂ ଏ ଡ୍ରେନେଜ ପୁନରୁଦ୍ଧାର କାର୍ଯ୍ୟକ୍ରମ ହାତକୁ ନିଆଯିବା ପରେ ସେଥିରେ କିଛି ଉନ୍ନତି ଘଟିଛି।
ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ରାଜ୍ୟ କ୍ୟାବିନେଟକୁ, ଯିଏ ଆଜି 9ଟି ଜିଲ୍ଲା ପାଇଁ ଆଜି 2200 କୋଟି ଟଙ୍କା ଆଜି ମଞ୍ଜୁର କରିଛନ୍ତି। ଏବଂ ପ୍ରମୁଖ ଭାବେ ଆମେ ଦେଖୁଛୁ ପୁରୀ ଜିଲ୍ଲାରେ ଆମେ ନିଶ୍ଚିନ୍ତ ରୂପେ ଅନେକ କାର୍ଯ୍ୟକ୍ରମରେ ଆମେ ସକ୍ସେସ୍ ହେଇଛୁ ଏବଂ ଇଏ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ବନ୍ୟାକୁ ଆମେ ନିଶ୍ଚିନ୍ତ ରୂପେ ମାନିପାରିବୁ ଏବଂ ସମସ୍ତ ଚାଷୀମାନେ ନିଜେ ମଧ୍ୟ ସେମାନେ ଉପକୃତ ହେବେ ଏବଂ ବଞ୍ଚିପାରିବେ।
ପୁରା ପୁରୀ ଜିଲ୍ଲାର କହିବାକୁ ଗଲେ ସବୁ ନିର୍ବାଚନ ମଣ୍ଡଳୀ ପ୍ରାୟ ସବୁ ବର୍ଷ ବନ୍ୟା ବାତ୍ୟାରେ ପ୍ରଭାବିତ ହୁଏ ଏବଂ ଏଇ ଯଦି ପାଣି ନିଷ୍କାସନ ଠିକ୍ ଭାବରେ ହେଇପାରିବ, ଗୋଟେ ବଡ଼ ସମସ୍ୟା ଯେଉଁଟା ଚାଷୀ ଭାଇ ଭଉଣୀମାନେ ସମ୍ମୁଖୀନ ହେଉଥିଲେ ସେଇଟା ଦୂର ହେଇପାରିବ। କାମ କରାଯାଉଛି, ତାକୁ କେମିତି ଟାଇମ୍ ବାଉଣ୍ଡ ମ୍ୟାନରରେ କରିହେବ, ଠିକ୍ ସମୟରେ ତାକୁ ସମାପ୍ତ କରିବା ଦରକାର ଏବଂ ପ୍ରପର ୱେରେ କାମ କରିବା ଦରକାର, ଯାହାଦ୍ୱାରା କି ଏଇ ଲଙ୍ଗ ଟର୍ମ ଏଇ ସମସ୍ୟାକୁ ଦୂର କରାଯାଇପାରିବ।